ଦେଖୁ ଦେଖୁ ମଝି ଆକାଶରୁ ଖସି ପଡ଼ିଲା ବିମାନ। ଆଖି ସାମ୍ନାରେ ଖଣ୍ଡ ଖଣ୍ଡ ହୋଇଗଲା। ଦୁର୍ଘଟଣାର ଛାତିଥରା ଦୃଶ୍ୟକୁ ଦେଖି ନିଜକୁ ଅଟକାଇ ପାରିନଥିଲେ ରାଉରକେଲା ଜଲନ୍ଦା ବାସିନ୍ଦା। ପ୍ରଶାସନ ପୂର୍ବରୁ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଦୁର୍ଘଟଣା ପରେ ବିମାନରୁ ତେଲ ଲିକ୍ କରୁଥିଲା। ନିଆଁ ଲାଗିଯିବାର ଯଥେଷ୍ଟ ଆଶଙ୍କା ବି ଥିଲା। ତଥାପି ନିଜ ଜୀବନକୁ ପାଣି ଛଡ଼ାଇ ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଧାଇଁ ଆସିଥିଲେ ଅଞ୍ଚଳବାସୀ।
ଯେଉଁ ବିମାନରୁ ପେଟ୍ରୋଲ ଯାହା ଥିଲା, ଇନ୍ଧନ, ସେଟା ମଧ୍ୟ ଲିକ୍ କରୁଥିଲା, ଆପଣ ଡର ଲାଗିଲା?
ନାଇଁ ସାର୍, ଯେମାନେ କି ସେମାନଙ୍କୁ ବଞ୍ଚେଇବା, ଯେମିତି ହେଲେ ବଞ୍ଚେଇବା ଚକ୍କରରେ ଥିଲୁ ସାର୍। ମେନ୍ ପାଇଲଟ କହିଲେ କି ଆଉ 4 ଜଣ ଭିତରେ ଅଛନ୍ତି, ବାହାର କର କହିକି କହିଲେ।
ବିମାନ ଆଗରେ ରକ୍ତାକ୍ତ ହୋଇ ପଡ଼ିଥିଲେ ଦୁଇ ପାଇଲଟ। ଭିତରେ ଦୁଇ ମହିଳା ଆଉ ଦୁଇ ପୁରୁଷ ଯାତ୍ରୀ। ବ୍ଲାଷ୍ଟ ଆଶଙ୍କାରେ ପାଇଲଟ ମନା କରିଥିଲେ ପାଖକୁ ଆସିବାକୁ। ହେଲେ ଆଗପଛ ଚିନ୍ତା ନକରି ବିମାନରେ ଚଢ଼ି ପାଇଲଟ ଓ ଯାତ୍ରୀଙ୍କୁ ଫ୍ଲାଇଟ୍ରୁ ଟେକି ଆଣିଥିଲେ ବାହାରକୁ। ପୂର୍ବରୁ ଖବର ଦେଇଥିବାରୁ ପହଞ୍ଚି ଯାଇଥିଲା ଆମ୍ବୁଲାନ୍ସ। ପୋଲିସ ବି ଆସିଯାଇଥିଲା। ପରେ ସମସ୍ତ ଆହତଙ୍କୁ ନିଜେ ଉଠାଇ ଷ୍ଟ୍ରେଚରରେ ରଖିଥିଲେ। ଚାର୍ଟର ଫ୍ଲାଇଟ୍କୁ ଫୋର୍ସ ଲ୍ୟାଣ୍ଡିଂ କରି ଯାତ୍ରୀଙ୍କୁ ବଞ୍ଚାଇବାକୁ ପାଇଲଟ ଉଦ୍ୟମ କରିଥିଲେ ସତ, ହେଲେ ସମସ୍ତଙ୍କୁ ନୂଆ ଜୀବନ ଦେଇଥିଲେ ଏହି ଜଳନ୍ଦା ବାସିନ୍ଦା।
ଆଉ କ'ଣ କରିବୁ? ଲୋକ ଭିତରେ ଫସିଛନ୍ତି। ଆମେ ଜାଣୁଛୁ ଏଟା କେତେବେଳେ ବି ବ୍ଲାଷ୍ଟ ହେଇପାରେ, କିନ୍ତୁ ହେଲେ ବି ଲୋକ ଭିତରେ ଫସିଛନ୍ତି ବୋଲି ଆମେ ତାକୁ କାଢ଼ିକିନା ବାହାର କଲୁ। ତାପରେ ଲୋକମାନଙ୍କୁ କହିଲୁ, ପଳେଇ ଯା, ପଳେଇ ଯା, କେତେବେଳେ ବି ବ୍ଲାଷ୍ଟ ହେଇପାରେ। ତାପରେ ପେସେଣ୍ଟମାନଙ୍କୁ ଏଠି ଆଣିଲା ପରେ ପୁଣି ଆମ୍ବୁଲାନ୍ସ ଆସିଲା, ଜଲଦା ଫାଣ୍ଡିବାଲା ଆସିଲେ, ତାପରେ ତାଙ୍କୁ ସେ ନେଇକରି ଗଲେ।
ଏହାରି ଭିତରେ India One Air 9 seater aircraft ଦୁର୍ଘଟଣା ନେଇ ଜୋରଦାର ହୋଇଛି ତନାଘନା। ଆଜି ଗ୍ରାଉଣ୍ଡରେ ଯାଞ୍ଚ କରିଛନ୍ତି ଉଭୟ ଡିଜିସିଏ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇ। ଦିଲ୍ଲୀ, କୋଲକାତା ଓ ଭୁବନେଶ୍ୱରରୁ ଆସିଛନ୍ତି ତିନୋଟି ଟିମ୍। ଦୁର୍ଘଟଣା ସ୍ଥଳକୁ ଯାଇ ତନତନ କରି ତଦନ୍ତ କରିଛନ୍ତି। ଇଞ୍ଜିନ୍ରେ ତ୍ରୁଟି ଦେଖାଦେଇଥିବା ଆଶଙ୍କା କରାଯାଉଛି। ତେବେ ବିମାନ ଉଡ଼ାଣ ଆଗରୁ ଇଞ୍ଜିନ୍ ଯାଞ୍ଚ କରାଯାଇଥିଲା କି ନାହିଁ? ଠିକ୍ ଭାବେ କରାଯାଇଥିଲା ତ ଆବଶ୍ୟକ ମରାମତି? ଯଦି ହୋଇଥିଲା, ତାହେଲେ କେଉଁଠି ସମସ୍ୟା ରହିଲା? ଏନେଇ ତଥ୍ୟ ଖୋଜୁଛନ୍ତି ତଦନ୍ତକାରୀ ଦଳ। ପାଇଲଟ ସୁସ୍ଥ ହେବା ପରେ ଫୋର୍ସ ଲ୍ୟାଣ୍ଡିଂର ପ୍ରକୃତ ରହସ୍ୟ ଖୋଲିପାରନ୍ତି। ଫ୍ଲାଇଟ୍ ଇଞ୍ଜିନିୟର, ଟେକ୍ନିସିଆନ୍, ମେଣ୍ଟେନାନ୍ସ କର୍ମଚାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଏପଟେ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଯାଇ ଏକ୍ସପର୍ଟ ଟିମ୍ ସହ ଆଲୋଚନା କରିଛନ୍ତି।
ତାଙ୍କର ସେଫ୍ଟି ପ୍ରୋଟୋକଲ୍ ଅନୁସାରେ ସେମାନେ ତଦାରଖ କରୁଛନ୍ତି। ତ ସେ ପାଇଁ ଆମେ ଯେତିକି କୋଅର୍ଡିନେସନ୍ କରିବା ଅଛି ଆଉ ତାଙ୍କୁ ଯେ logistic and other protocol support ଦେବାର ଅଛି, ସେ ପାଇଁ ଆମେ ସେ ସପୋର୍ଟଟା ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ସବୁ ଜିନିଷକୁ ତଦାରଖ କରୁଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଡିଟେଲ ତାଙ୍କର କ୍ରୁ ଅଛି, aircraft investigation team plus Airport Authority of India plus DGCA plus ତାଙ୍କ ଲୋକାଲ ଇନଭେଷ୍ଟିଗେସନ୍ସ ମାନେ କରିବେ, ଯେଉଁମାନେ ଫର୍ଷ୍ଟ ରେସ୍ପଣ୍ଡର୍ସ ଥିଲେ, ସମସ୍ତଙ୍କ ସହିତ କ'ଣ କେମିତି ହେଲା ବୁଝିବେ ଆଣ୍ଡ ସବୁ ବୁଝିଲା ପରେ ଡିଟେଲ ରିପୋର୍ଟ ସେମାନେ ପ୍ରସ୍ତୁତ କରିକି ତାଙ୍କ କନସର୍ନ ଅଥରିଟିଜ୍ ମାନଙ୍କୁ ଦେବେ।
ସେପଟେ ଆହତ ଦମ୍ପତି ସୁନୀଲ ଅଗରୱାଲ ଓ ସବିତା ଅଗରୱାଲ ହୋଇଛନ୍ତି ଏୟାରଲିଫ୍ଟ। ନିଜ ଇଚ୍ଛାରେ ଅଧିକ ଚିକିତ୍ସା ପାଇଁ ଉଭୟ ମୁମ୍ବାଇକୁ ଏୟାରଲିଫ୍ଟ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଓ ବିପଦମୁକ୍ତ ରହିଛି। ପରିବହନ ସଚିବଙ୍କ ସୂଚନା ଅନୁସାରେ ଏବେ ଜେପି ହସ୍ପିଟାଲରେ ଦୁଇ ଯାତ୍ରୀ ଏବଂ ଦୁଇ ପାଇଲଟ ଚିକିତ୍ସାଧୀନ। ଜଣେ ଯାତ୍ରୀ ଗୁରୁତର ଅଛନ୍ତି, ଅନ୍ୟ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଭୁବନେଶ୍ୱରରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ରାଉରକେଲା ଯାଇ ଚିକିତ୍ସା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଯଦି ଆବଶ୍ୟକ ପଡ଼େ, ଅନ୍ୟ ଚିକିତ୍ସାଧୀନଙ୍କୁ ବି ଏୟାରଲିଫ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ଉଷା ପାଢ଼ୀ।
एक पैसेंजर को छोड़कर बाकी सबके हालत में बहुत सुधार है। दोनों पायलट पूरी तरह से सुरक्षित है। इसमें से दो पेशेंट जो हैं वो काफ़ी रिकवर हो गए और वो फर्दर ट्रीटमेंट के लिए बॉम्बे जाना चाहते थे। उनको भी हमने हॉस्पिटल से मोबिलाइज कर दिया है और वो दोनों सुरक्षित रूप से यहाँ से जा चुके हैं।
ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।